ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ଲିଡ୍ ଷ୍ଟୋରିକୁ। ସାରା ଦେଶରେ ଆଜି କରୋନାର କହର ଦେଖିବାକୁ ମିଳିଛି, ଯେତେବେଳେ ଲକ୍ଷେ ପାର କରିଛି କରୋନା ପ୍ରଥମ ଥର ଲାଗି। ଯେତେବେଳେ ପ୍ରଥମ ଲହରେ ଆମେ ଦେଖିଥିଲେ 98,000 ସବୁଠୁ ଅଧିକ ଥିଲା ଏବଂ ଆଜି ଦ୍ୱିତୀୟ ଲହରେ ସବୁଠୁ ଅଧିକ ସିଙ୍ଗଲ ଡେ ହାଏଷ୍ଟ ସ୍ପାଇକ୍ ଯାହାକୁ କୁହାଯାଉଛି, ଯୋଉଠିକି ଲକ୍ଷେ କ୍ରସ୍ କରିଛି ବା ଲକ୍ଷେ ଟପିଛି କରୋନା ସଂକ୍ରମଣ। ଅନ୍ୟପଟେ ରାଜ୍ୟ କଥା ଆମେ ଯଦି ଦେଖିବା, ଆଜି 573 ପଜିଟିଭ ଆସୁଛି, 500 ପାର କରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏବଂ ୟା ଭିତରେ ସବୁଠୁ ଅଧିକ ଯେହେତୁ ପଶ୍ଚିମ ଓଡ଼ିଶାରୁ ପଜିଟିଭ ସଂଖ୍ୟା ଆସୁଛି, ରାଜ୍ୟ ସରକାର ଲଗାତାର ନଜର ରଖିଛନ୍ତି ଏବଂ ଗତକାଲି ମଧ୍ୟ ବାଚସ୍ପତି କହିଥିଲେ, ଏଥିସହିତ ଆଜି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି ଯଦି ଆବଶ୍ୟକ ପଡ଼େ ରାଜ୍ୟରେ ଦିନବେଳା ମଧ୍ୟ କର୍ଫ୍ୟୁ ଲାଗୁ ହେବ। ୟାକୁ ନେଇକି ଆଜିର ଲିଡ୍ ଷ୍ଟୋରି ରହିଛି ଏଥର କର୍ଫ୍ୟୁ ପାଇଁ ମସୁଧା। ଆବଶ୍ୟକ ପଡ଼ିଲେ ରାଜ୍ୟରେ କର୍ଫ୍ୟୁ ଲାଗୁ ହେବ ଦିନବେଳା, ଏ ସଂକେତ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କାରଣ ଲଗାତାର ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି, ସେ ଦୃଷ୍ଟିରୁ ପ୍ରତ୍ୟେକ ଜିଲ୍ଲାର ସ୍ଥିତି ଉପରେ ନଜର ରଖାଯାଇଛି, କେଉଁ ଜିଲ୍ଲାରେ କ'ଣ ସ୍ଥିତି ରହିଛି, କେଉଁ ଜିଲ୍ଲାରେ ଅଧିକ ସଂକ୍ରମିତଙ୍କ ସଂଖ୍ୟା ରହୁଛି ଏବଂ ବିଶେଷ କରି ଆଜିଠୁ ଯେଉଁ 10 ଜିଲ୍ଲା ରହିଛି ତା ଉପରେ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି ଏବଂ ଆଜିଠୁ ମଧ୍ୟ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। କିନ୍ତୁ ୟା ଭିତରେ ଯେଉଁ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ରହିଛି, ସବୁଠୁ ଅଧିକ ସଂକ୍ରମିତଙ୍କ ସଂଖ୍ୟା ଯେଉଁଠି ଦେଖିବାକୁ ରହୁଛି ତା ଉପରେ ନଜର ରଖାଯାଇଛି ଏବଂ ଯେଉଁମାନେ ପର୍ଯ୍ୟବେକ୍ଷକ ଅଛନ୍ତି ତାଙ୍କୁ ଜିଲ୍ଲାଗୁଡ଼ିକୁ ପଠାଯାଉଛି ଏବଂ ସ୍ଥିତି ଉପରେ ନଜର ରଖିବା ପାଇଁ, ସ୍ଥିତିର ସମୀକ୍ଷା କରିବା ପାଇଁ କୁହାଯାଇଛି। ସବୁ ଜିଲ୍ଲାପାଳଙ୍କୁ ମଧ୍ୟ ରିପୋର୍ଟ ଦେବା ପାଇଁ କୁହାଯାଇଛି। କିନ୍ତୁ ଯଦି ଆବଶ୍ୟକତା ପଡ଼େ ତାହେଲେ ରାଜ୍ୟରେ ଦିନରେ ମଧ୍ୟ କର୍ଫ୍ୟୁ ଲାଗୁ ହେବ, ଏ ସଂକେତ ଦେଇଛନ୍ତି ନବ ଦାସ। କାରଣ ସଂକ୍ରମିତଙ୍କ ସଂଖ୍ୟା କିଭଳି କମ୍ରେ ରହିବ ସେ ନେଇ ଲଗାତାର ଚେଷ୍ଟା କରାଯାଉଛି ଏବଂ ରାଜ୍ୟ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି, ଷ୍ଟ୍ରାଟେଜି ପରେ ଷ୍ଟ୍ରାଟେଜି ବନାଯାଉଛି। ତଥ୍ୟ କ'ଣ ରହୁଛି ତାପରେ ମଧ୍ୟ ନଜର ପକାଇବା, କାରଣ ଯେତେବେଳେ କର୍ଫ୍ୟୁ କଥା ଆସୁଛି, ଲକଡାଉନ କଥା ଆସୁଛି, ସେ ସମୟରେ ମଧ୍ୟ ଲୋକଙ୍କ ଭିତରେ ଡର ରହୁଛି। କିନ୍ତୁ ଯେହେତୁ ସଂକ୍ରମଣକୁ ଚେକ୍ ଦେବାକୁ ପଡ଼ିବ, ତାକୁ ନେଇକି ସରକାର ସତର୍କ ଅଛନ୍ତି। ବିଶେଷ କରି ପଶ୍ଚିମ ଓଡ଼ିଶାର ଯେଉଁ କିଛି ଜିଲ୍ଲା କଥା କୁହାଯାଉଛି, ଆବଶ୍ୟକତା ପଡ଼ିଲେ ସେଠି ମଧ୍ୟ ନାଇଟ୍ କର୍ଫ୍ୟୁ ହେଇଛି ଏବଂ ଦିନରେ ମଧ୍ୟ କର୍ଫ୍ୟୁ ଲଗାଯାଇପାରେ, ଏ ସଂକେତ ମିଳିଛି। ଏବଂ ଆଜି ଯଦି ରାଜ୍ୟର ସ୍ଥିତି ଆମେ ଦେଖିବା, ଆଜି ରାଜ୍ୟରେ 500 ଟପିଛି ସଂକ୍ରମିତଙ୍କ ସଂଖ୍ୟା, 573ରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଆଜି ପୁରା ରାଜ୍ୟରେ ହେଉଛି ସ୍ଥିତି। ଏବଂ କ୍ୱାରେଣ୍ଟିନ୍ରୁ ଯେଉଁଠି 337 ଅଛନ୍ତି, ସେଇଠି ଲୋକାଲ କେସ୍ ଦେଖିବାକୁ ମିଳିଛି 236 ଏବଂ ଖୋର୍ଦ୍ଧାରୁ, ନବରଙ୍ଗପୁରରୁ ଏସବୁ ଅଞ୍ଚଳରୁ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାର ତଥ୍ୟ ଯେଉଁଠି 96 ସବୁଠୁ ଅଧିକ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ 573 ଗତ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇକି ଚିନ୍ତା ବଢ଼ିଛି ସରକାରଙ୍କର ଏବଂ ୟାକୁ କିଭଳି ଚେକ୍ ଦିଆଯାଇପାରିବ ସେ ନେଇ ବାରମ୍ବାର ରଣନୀତିରେ ପରିବର୍ତ୍ତନ କରାଯାଇଛି, ରଣନୀତି ପ୍ରସ୍ତୁତ କରାଯାଉଛି। ଏବଂ ଆଜି ମଧ୍ୟ ଖୋର୍ଦ୍ଧାରେ ସବୁଠୁ ଅଧିକ 96 ପଜିଟିଭ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁର କଥା କୁହନ୍ତୁ କିମ୍ବା ଆପଣ ସମ୍ବଲପୁର କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ସବୁଠି ଏ ସବୁ ଅଞ୍ଚଳରେ ବିଶେଷ କରି ଏ ସବୁ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ନୂଆପଡ଼ାରେ 60 ସେଭଳି ଏବଂ ବରଗଡ଼ରୁ 43, ଝାରସୁଗୁଡ଼ାରୁ 39 ପଜିଟିଭ ଚିହ୍ନଟ ହୋଇଛନ୍ତି, ସୋନପୁରରୁ 2 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଅନୁଗୁଳରୁ 32, କଟକରୁ 28, କଳାହାଣ୍ଡିରୁ 24 ପଜିଟିଭ ଚିହ୍ନଟ ହୋଇଛନ୍ତି, ଷ୍ଟେଟପୁଲରୁ 22, ସମ୍ବଲପୁରରୁ 21, ବଲାଙ୍ଗୀରରୁ 20, ପୁରୀ ଓ ରାୟଗଡ଼ାରୁ 16 ଜଣ ଲେଖାଏଁ, ବୌଦ୍ଧ, ଦେବଗଡ଼, କନ୍ଧମାଳ ଓ ନୟାଗଡ଼ରୁ ଜଣେ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। କିନ୍ତୁ ସବୁଠୁ ଅଧିକ ଯେଉଁ ସଂକ୍ରମିତ ଜିଲ୍ଲା ରହିଛି ସେ ଜିଲ୍ଲାଗୁଡ଼ିକର ତାଲିକା ଯେମିତିକି ଖୋର୍ଦ୍ଧା ଦେଖନ୍ତୁ, ସୁନ୍ଦରଗଡ଼ କିମ୍ବା ନୂଆପଡ଼ା ଦେଖନ୍ତୁ, ବରଗଡ଼, ଝାରସୁଗୁଡ଼ା, ଅନୁଗୁଳ, କଟକ, କଳାହାଣ୍ଡି, ସମ୍ବଲପୁର, ବଲାଙ୍ଗୀର ଏସବୁ ଜିଲ୍ଲାରୁ ସବୁଠୁ ଅଧିକ ସଂକ୍ରମିତଙ୍କ ସଂଖ୍ୟା ଦେଖିବାକୁ ମିଳିଛି, ଯାହାକୁ ନେଇକି ସଂକ୍ରମଣର କିଭଳି ଚେକ୍ ଦିଆଯାଇପାରିବ ବା ସଂକ୍ରମଣର କିଭଳି ରୋକ ଲଗାଯାଇପାରିବ ତାକୁ ନେଇକି ରଣନୀତି ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଗତକାଲି ମଧ୍ୟ ବାଚସ୍ପତି କହିଥିଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋଦ୍ ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ସ୍ଥିତିର ମୁକାବିଲା କେମିତି କରାଯାଇପାରିବ ସେ ନେଇ ମଧ୍ୟ ଲଗାତାର ସମୀକ୍ଷା କରାଯାଉଛି। ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ମନ୍ତ୍ରୀ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଯେଉଁଥିପାଇଁ ଯେଉଁ 10 ଜିଲ୍ଲାରେ ବିଶେଷ କରି ବର୍ଡର ଜିଲ୍ଲାଗୁଡ଼ିକ ଅଛି ସେଠି କିଭଳି ସଂକ୍ରମଣ ଅଧିକ ନ ବ୍ୟାପିବ ନାଇଟ୍ କର୍ଫ୍ୟୁ ମଧ୍ୟ ଲଗାଯାଇଛି ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ଏବଂ ଯଦି ଆବଶ୍ୟକତା ପଡ଼େ ତାହେଲେ ଦିନ ବେଳା ମଧ୍ୟ କର୍ଫ୍ୟୁ ଲାଗୁ କରାଯିବ। କ'ଣ କହୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଆସନ୍ତୁ ଦେଖିବା।
ରାଜ୍ୟରେ ଯେଉଁଭଳି ଭାବରେ କୋଭିଡ ସ୍ଥିତି ବୃଦ୍ଧି ପାଉଛି, ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବାକୁ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସାର୍, ବର୍ତ୍ତମାନ ଯେଉଁ କୋଭିଡ ସ୍ଥିତି ବିଗିଡ଼ିବାରେ ଲାଗିଛି ଦେଶରେ, ରାଜ୍ୟରେ ମଧ୍ୟ କିଛି ସୀମାନ୍ତ ଅଞ୍ଚଳରେ ହେଲାଣି, କେମିତି କ'ଣ ନଜର ରଖୁଛନ୍ତି ଆପଣ?
ଶୁଣନ୍ତୁ, ଆପଣ ଜାଣିଛନ୍ତି ସାରା ଦେଶରେ କରୋନା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି, ଓଡ଼ିଶାରେ ମଧ୍ୟ କିଛି ଅଂଶରେ ବଢ଼ିବାରେ ଲାଗିଛି।
ଆମର ଡିପାର୍ଟମେଣ୍ଟ ଆମେ ସବୁ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ବହୁତ ଆମର ଅବଜର୍ଭର ଯେଉଁମାନଙ୍କୁ ଦିଆଯାଇଛି ସୀମାଞ୍ଚଳ ଜିଲ୍ଲା ତାକୁ ଗସ୍ତ କରିସାରିଛନ୍ତି ଏବଂ ସମସ୍ତ ଲୋକମାନଙ୍କୁ ସେ ଜିଲ୍ଲାର ଅନୁରୋଧ କରୁଛନ୍ତି, ଯଦି ଜରୁରୀ କାମ ନ ପଡ଼େ ପଡ଼ୋଶୀ ରାଜ୍ୟକୁ ଗସ୍ତ କରନ୍ତୁ ନାହିଁ। ତା ସହିତ ଆପଣ ଦେଖନ୍ତୁ, ଆମେ ସବୁଆଡ଼େ ବେଡ୍, ଆଇସୋଲେସନ୍ ବେଡ୍, ICU ସବୁ ଜାଗାରେ ପ୍ରିପାରେସନ୍ ପାଇଁ କହିସାରିଛୁ। ପ୍ରାଇଭେଟ୍ ହସ୍ପିଟାଲରେ ବେଡ୍ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛୁ। ତାପରେ ଆମେ ଟୀକାକରଣଟାକୁ ବହୁତ ଜୋରଦାର ଚଲେଇଛୁ। ତାପରେ ଆପଣଙ୍କର ଟେଷ୍ଟିଂଟା ବଢ଼େଇଛୁ ଏବଂ କିନ୍ତୁ ସବୁଥିରୁ ବଡ଼ କଥା ହେଲା ମାସ୍କ ପରିଧାନ କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସାନିଟାଇଜ୍ କରନ୍ତୁ।
ସାର୍, ଆପଣ ଯଦି ଦେଖିବେ ଦିନ କର୍ଫ୍ୟୁକୁ ନେଇ ଗୋଟେ ଚର୍ଚ୍ଚା ହେଉଛି, ଆପଣ ଯାହା କହୁଥିଲେ କିଛି ସମୟ ପୂର୍ବରୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଅନୁଦାନ କରିବେ କର୍ଫ୍ୟୁ କଥାରେ, କ'ଣ ନିର୍ଦ୍ଦିଷ୍ଟ ଭାବରେ
ଆଜ୍ଞା ଶୁଣନ୍ତୁ, ସମସ୍ତଙ୍କୁ କୁହାଯାଇଛି ଯେ ତୀକ୍ଷ୍ଣ ଦୃଷ୍ଟି ରଖିବେ, ଆବଶ୍ୟକ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ।
କର୍ଫ୍ୟୁ କଥା ହେବ କି ନାହିଁ ନା ସେମାନେ ନିଷ୍ପତ୍ତି ନେବେ?
ଆଜ୍ଞା ଶୁଣନ୍ତୁ, ସରକାର ନିଷ୍ପତ୍ତି ନେବେ କର୍ଫ୍ୟୁ କରିବେ ନା ନାହିଁ, କିନ୍ତୁ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି ପରିସ୍ଥିତି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖ ଏବଂ ରିପୋର୍ଟ ପଠାଅ।
ସାର୍, ସ୍କୁଲ ଜାଣିଥିବେ, ସ୍କୁଲ, ରେଲୱେ ଷ୍ଟେସନ, ବିମାନ ବନ୍ଦର ଏଠି ସବୁ ବାହାରିଲାଣି କରୋନା, ତାକୁ ନେଇକି କ'ଣ ସାର୍ ଆପଣ କେତେ ଗୁରୁତ୍ୱ?
ଦେଖନ୍ତୁ, ମୁଁ ତ ଆପଣଙ୍କୁ ଆଗରୁ କହିଛି ଯେ କରୋନା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଏବଂ ମୁଁ ଆପଣଙ୍କୁ ଆଗରୁ କହୁଛି, ଲୋକେ ଯଦି କୋଭିଡ଼ ରୁଲ୍କୁ ମାନିକି ଚାଲିବେ ନିଶ୍ଚିତ ଭାବରେ କୋଭିଡ଼ ନିୟନ୍ତ୍ରଣ ହେବ। ଆମକୁ ସାବଧାନ ରହିବାକୁ ପଡ଼ିବ, ପ୍ରିକସନ୍ ନେବାକୁ ପଡ଼ିବ। ସାରା ଭାରତବର୍ଷରେ କରୋନା ବଢ଼ିଛି, ଆମ ରାଜ୍ୟରେ ପରିସ୍ଥିତି ନିୟନ୍ତ୍ରଣ ରହିଛି, କିନ୍ତୁ ଯଦି ଆମେ ଏବେଠୁ ସାବଧାନ ନ ହେବା ପରିସ୍ଥିତି ବିଗିଡ଼ି ଯାଇପାରେ।
ଗହଳି ସ୍ଥାନକୁ ଯେଉଁମାନେ ଯାଉଛନ୍ତି, ବିଶେଷ କରି ବର୍ତ୍ତମାନ ଯଦି ଦେଖିବେ କୋଭିଡ଼ର ଯେତେବେଳେ ଆମ ନିୟନ୍ତ୍ରଣ ପଳେଇ ଆସିଥିଲା, ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲ ହଉ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ, ଯାହା ଯାହା ରହିବା କଥା ମେଡ଼ିସିନ, ବେଡ଼୍ ଏଗୁଡ଼ା ସବୁ ଟିକେ ମାନେ ବନ୍ଦ କରିଦିଆଯାଇଥିଲା। ବର୍ତ୍ତମାନ ତାର ସ୍ଥିତିରେ କେମିତି ଦେଖୁଛନ୍ତି
ସମସ୍ତଙ୍କୁ ଦିଆହେଇଛି ଜରୁରୀକାଳୀନ ଭିତ୍ତିରେ, ସମସ୍ତେ ସବୁ ମହଜୁଦ ରଖିବେ। ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ମୋର ଦୃଢ଼ ବିଶ୍ୱାସ, ମୋ ଡିପାର୍ଟମେଣ୍ଟ, ଆମ ସରକାର ତାକୁ ମୁକାବିଲା କରିପାରିବ।
ସାର୍? ଆମେ ସାର୍ ଶେଷ ପ୍ରଶ୍ନ, କର୍ଫ୍ୟୁଟା ଜିଲ୍ଲାପାଳମାନେ ଚାହିଁଲେ ନେଇପାରିବେ ନା ରିପୋର୍ଟ ଦେବେ ଆପଣ?
ଶୁଣନ୍ତୁ, କର୍ଫ୍ୟୁ ପାଇଁ କୁହାହେଇଛି ସମସ୍ତଙ୍କୁ ଅନୁଧ୍ୟାନ କରିବା ପାଇଁ। ଅନୁଧ୍ୟାନ ଆସିଲା ପରେ ସରକାର ତାକୁ ନିଷ୍ପତ୍ତି ନେବେ, କିନ୍ତୁ ଅନୁଧ୍ୟାନ କରା ପରେ ଯଦି ଦରକାର ପଡ଼େ ସରକାର କରିବେ, ନହେଲେ ଦରକାର ନ ପଡ଼ିଲେ କରିପାରିବେନି।
ଆପଣ ତ 10ଟା ଜିଲ୍ଲାରେ ନାଇଟ୍ କର୍ଫ୍ୟୁ କରିସାରିଛନ୍ତି
ଯେଉଁଠି ଦରକାର ପଡ଼ିଲା କରାହେଇଛି, ଯେଉଁଠି ଦରକାର ପଡ଼ିବ କରାହେବ।
ସାର୍। ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି, ଯେଉଁଥିପାଇଁ କି ଚିନ୍ତା ବଢ଼ିଛି, ଆପଣ ଦେଖିବେ ଖୋର୍ଦ୍ଧାରେ ଆଜି 96, ନୂଆପଡ଼ା ହେଉ, କଳାହାଣ୍ଡି ହେଉ, ଝାରସୁଗୁଡ଼ା ହେଉ, ଏସବୁ ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ବା ଯିବା ଆସିବାରେ କିଛି କଟକଣା କରିବେ କି?
ନାଇଁ, ସେମିତି ତ କଟକଣା କରିବା ପାଇଁ ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇନାହିଁ। କେବଳ ଆମେ ଅନୁରୋଧ କରୁଛୁ ସେଇ ଜିଲ୍ଲାର ବାସୀମାନଙ୍କୁ ଯେ ଜରୁରୀ ଯଦି ନ ପଡ଼ିଲା ପଡ଼ୋଶୀ ରାଜ୍ୟକୁ ଗସ୍ତ କରନ୍ତୁ ନାହିଁ।
ଶୁଣୁଥିଲେ ଯାହା କହୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଯେ ଯଦି ଜରୁରୀ ନ ପଡ଼ୁଛି ତାହେଲେ ବାହାର ରାଜ୍ୟକୁ ଯାଆନ୍ତୁ ନାହିଁ, ଏବଂ ତା ସହିତ ମଧ୍ୟ କହୁଥିଲେ ନାଇଟ୍ କର୍ଫ୍ୟୁ ବା ଦିନ କର୍ଫ୍ୟୁକୁ ନେଇକି ମଧ୍ୟ ସେ ମତ ରଖିଲେ। ଜିଲ୍ଲାପାଳମାନେ ପ୍ରତ୍ୟେକ ଦିନ ରିପୋର୍ଟ ଦେବାକୁ କୁହାଯାଇଛି, ଯଦି ଆବଶ୍ୟକ ପଡ଼ିବ ତାହେଲେ ନାଇଟ୍ କର୍ଫ୍ୟୁ ବା ଦିନ କର୍ଫ୍ୟୁ କରାଯାଉ। କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।
ତେବେ ଦେଖୁଥିଲେ ଚିନ୍ମୟ ଆଲୋଚନା କରୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସହିତ ଏବଂ ଯାହା କହୁଥିଲେ ନବ ଦାସ କି ବର୍ତ୍ତମାନ ସମୟରେ ପୁରା ଜିଲ୍ଲା ଉପରେ ନଜର ରଖାଯାଇଛି, ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକରେ ଅଧିକ ସଂକ୍ରମିତ ପ୍ରତ୍ୟେକ ଦିନ ଚିହ୍ନଟ ହେଉଛନ୍ତି ସେ ଜିଲ୍ଲାଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଜିଲ୍ଲାପାଳଙ୍କୁ କୁହାଯାଇଛି ରିପୋର୍ଟ ଦେବା ପାଇଁ, ଏଥିସହିତ ପର୍ଯ୍ୟବେକ୍ଷକଙ୍କୁ ମଧ୍ୟ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକୁ ପଠାଯାଇଛି ସେଠାକାର ସ୍ଥିତି କେମିତି ରହିଛି ସମୀକ୍ଷା କରିବା ପାଇଁ। ଏ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ମୁଁ ଆସିବି, ଆଲୋଚନା କରିବି ଆପଣଙ୍କ ସହିତ କି ବର୍ତ୍ତମାନ ସମୟରେ ସ୍ଥିତି କେମିତି ଦେଖୁଛନ୍ତି ଏବଂ ରାଜ୍ୟର ସ୍ଥିତି, ଯେମିତିକି ନବ ଦାସ କହିଲେ ରାଜ୍ୟର ସ୍ଥିତି ବେଶ ଭଲ ରହିଛି ଏବଂ ବାକି ରାଜ୍ୟ ତୁଳନାରେ ଆମେ ଦେଖୁଛୁ ଓଡ଼ିଶାର ସ୍ଥିତି ଭଲ ରହିଛି। ମୁଁ ଆସିବି ଜ୍ୟୋତିରଞ୍ଜନ ପରିଡ଼ାଙ୍କ ସହିତ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ସମୟରେ ଜନସ୍ୱାର୍ଥ ନିର୍ଦ୍ଦେଶକ କ'ଣ କହୁଛନ୍ତି ଆସନ୍ତୁ ଦେଖିବା।
ଭାରତୀୟ ସଂଖ୍ୟା ଆଜି ସବୁଠୁ ଗଲା ବର୍ଷର ପିକ୍ ଯେଉଁ ଥିଲା ହାରାହାରି 97,000 ଥିଲା, ଆଜି 1,03,000। ତାମାନେ ଫାଷ୍ଟ ୱେଭର ପିକ୍ ଆଜି କ୍ରସ୍ କରିଗଲା ଟୋଟାଲ ନ୍ୟାସନାଲ ଆଡ଼ିସନ୍। ଆମର ବି ଟିକେ ବଢ଼ିଛି, 500 ଉପରକୁ ଯାଇଛି।
500 ଉପରକୁ ଯାଇଛି।
ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଅଛି, ବର୍ଡ଼ର ଏରିଆର ରାସ୍ତାଘାଟ ସେଠି ସ୍କ୍ରିନିଂ ହେବ, ଲୋକଙ୍କୁ ସେନ୍ସିଟାଇଜେସନ୍ କରାଯିବ, ସେମାନେ ନିଜେ ରିପୋର୍ଟ କରନ୍ତୁ, ଆଇସୋଲେଟ୍ କରିକି ରହନ୍ତୁ ବୋଲି ନିବେଦନ କରାଯିବ। କାହିଁକିନା ବର୍ତ୍ତମାନ because Government of India interstate ମୁଭମେଣ୍ଟକୁ restrict କରିନାହିଁ, ଇଣ୍ଟରଷ୍ଟେଟ୍ ମୁଭମେଣ୍ଟ ଆଲାଉ କରାହେଇଛି। ତେଣୁ ବର୍ତ୍ତମାନ ଇଣ୍ଟରଷ୍ଟେଟ୍ ମୁଭମେଣ୍ଟ ବନ୍ଦ କରିହେବ ନାହିଁ। ତେଣୁ ଲୋକଙ୍କୁ ସଚେତନ କରାଯିବ, ବାହାରକୁ ସେମାନେ ଯାଆନ୍ତୁ ନାହିଁ। ଯାଇକି ମଧ୍ୟ ବରିଷ୍ଠ ଅଫିସରମାନେ ଲୋକଙ୍କୁ ବୁଝେଇବା ଆରମ୍ଭ କରିଛନ୍ତି, ନିହାତି ଦରକାର ନ ପଡ଼ିଲେ ଯାଆନ୍ତୁ ନାହିଁ, ଯଦି ଯାଉଛନ୍ତି ଆସିକି ନିଜକୁ କ୍ୱାରେଣ୍ଟାଇନ୍ କରନ୍ତୁ। ଲୋକ ବେଶୀ ହେଉଛନ୍ତି ଆସିମ୍ପଟୋମାଟିକ୍ ଲୋକ, ହସ୍ପିଟାଲାଇଜେସନ୍ କମ୍ ଦରକାର ପଡ଼ୁଛି, ଏତେ ଅଧିକା ଦରକାର ଓଡ଼ିଶା ସ୍ଥିତି ଯାହା। ତେଣୁ ଡେଞ୍ଜରସ୍ ବୋଲି ବର୍ତ୍ତମାନ ତ କହିହେବନି, ଆକଳନ କରିବାକୁ ପଡ଼ିବ।
ଏତେ ଡେଞ୍ଜର ଇଏ ନୁହଁ।
ବର୍ତ୍ତମାନ ପାଇଁ ଆମକୁ ଯାହା ଅଛି ଆମ ନିୟନ୍ତ୍ରଣ ଭିତରେ ଅଛି।
ଆମର ଭ୍ୟାକ୍ସିନେସନ୍ 45 ବର୍ଷରୁ ଅଧିକା ନାଗରିକମାନଙ୍କର ଚାଲୁ ରହିଛି। ବର୍ତ୍ତମାନ ଗତକାଲି ଆମେ 1,67,034 ଜଣଙ୍କୁ ଟୀକା ଦେଲୁ।
ସୋ ଆଜି ପର୍ଯ୍ୟନ୍ତ ଆମର ମୋଟ ଟୀକାକରଣ ସଂଖ୍ୟା ହେଇଛି 33,04,732। ତେଣୁ ଆମର ଯେଉଁ ଧାର୍ଯ୍ୟ ରହିଛି 1,16,00,000 ଲୋକଙ୍କୁ ଟୀକା ଦେବା ପାଇଁ, ଆମର ପ୍ରତିଦିନ ଟାର୍ଗେଟ୍ ରହିଛି 2 ଲକ୍ଷ ଟୀକାକରଣ କରିବା ପାଇଁ। ଆମର ବର୍ତ୍ତମାନ କୋଭିସିଲ୍ଡ ଟୀକା ଯେଉଁଟା ବେଶୀ ଦରକାର, ସେଇଟା ଆମ ପାଖରେ ବର୍ତ୍ତମାନ 6 ଲକ୍ଷ ଟୀକା ମହଜୁଦ ଅଛି, ଯେଉଁଟାକି ମାତ୍ର ଆଉ 2 ଦିନ ପାଇଁ ଆମର ସଫିସିଏଣ୍ଟ ହେବ, ତାପରେ ତାର ଅଭାବ ହେବ। ତେଣୁ ତା ପୂର୍ବରୁ ଆମକୁ ଟୀକା ଯୋଗାଇ ଦେବା ପାଇଁ ଆମେ କେନ୍ଦ୍ର ସରକାରଙ୍କୁ, Ministry of Health and Family ୱେଲଫେୟାରକୁ ଆମେ ଚିଠି ଲେଖିଛୁ। କୋଭାକ୍ସିନ୍ ଆମ ପାଖରେ ପ୍ରଚୁର ପରିମାଣରେ ଅଛି, ସେଥିରେ କିଛି ଅସୁବିଧା ନାହିଁ। ଯେହେତୁ ଆମେ କୋଭାକ୍ସିନ୍ କେବଳ ଭୁବନେଶ୍ୱରରେ ଦେଉଛୁ, ଆମ ପାଖରେ ଆହୁରି 1,48,000 ଡୋଜ୍ ମହଜୁଦ ଅଛି, କିଛି ଅସୁବିଧା ନାହିଁ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଯୋଡ଼ି ହୋଇଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଆମେ ରାଜ୍ୟରେ ଦେଖୁଛୁ ଗତ 24 ଘଣ୍ଟା ଭିତରେ 573 ଏବଂ ଦେଶରେ 1,03,000 ପାର, ଅର୍ଥାତ୍ ସବୁଠୁ ଅଧିକ ହାଏଷ୍ଟ ପିକ୍ର ବର୍ତ୍ତମାନ ସମୟରେ ରହିଛି ଦେଶର ସଂକ୍ରମଣ। କିଭଳି ସ୍ଥିତି ରାଜ୍ୟରେ ଦେଖୁଛନ୍ତି, ଦେଶର କିଭଳି ସ୍ଥିତି ଦେଖୁଛନ୍ତି, ପ୍ରଥମେ କହିବେ, ତାପରେ ଆସିବା ଡେ କର୍ଫ୍ୟୁର ଆବଶ୍ୟକତା କେତେ ରହୁଛି ତାକୁ ନେଇକି ଆଲୋଚନା କରିବା।
ଦେଖନ୍ତୁ, ବର୍ତ୍ତମାନ ଦେଶରେ ଯଦି କରୋନାର ସ୍ଥିତି ଆଲୋଚନା କରିବା, ନିହାତି ଭାବେ ଲାଷ୍ଟ 15-20 ଦିନ ଧରିକି ବା ପାଖାପାଖି ମାସେ ହବ, ବର୍ତ୍ତମାନ ଯେଉଁ ଦ୍ୱିତୀୟ ଲହରୀ, ବର୍ତ୍ତମାନ ତାକୁ ଡେଫିନେଟଲି ଆମେ କହିବା। ପ୍ରଥମ ଅବସ୍ଥାରେ ଆମେ ଭାବୁଥିଲେ ଏଇଟା ସେକେଣ୍ଡ ୱେଭ୍ ଆସୁଛି କି ନାହିଁ, କିନ୍ତୁ ଯେତେବେଳେ ଆମର ବର୍ତ୍ତମାନ ଲକ୍ଷେ କେସ୍ ହେଲାଣି, ଯେଉଁଟାକି ପ୍ରଥମ ୱେଭ୍ର ପିକ୍ ଟୁ ଆହୁରି ଅଧିକା ହେଲାଣି। କାରଣ ପ୍ରଥମ ୱେଭ୍ରେ ଯେତେବେଳେ ପିକ୍ ଥିଲା, ସେତେବେଳେ ଏଇ 90,000ରୁ ଲକ୍ଷେ ଭିତରେ ରହୁଥିଲା କେସ୍। ତେଣୁ ଏଇଟା 15-20 ଦିନ ଭିତରେ 12 ଲକ୍ଷ 12,000ରୁ ବଢ଼ିକି ଲକ୍ଷେ ପାଖାପାଖି ହେଇଗଲାଣି ବା ଲକ୍ଷେ ଉପରକୁ ପଳେଇଲାଣି। କୋଉଠି ନା କୋଉଠି ଏଇଟା ଡେଫିନେଟଲି ଭାବେ ପ୍ରଥମ ୱେଭ୍ ଟୁ ବର୍ତ୍ତମାନ ଯେଉଁ କରୋନା ସଂକ୍ରମଣ ଅଛି, ସେଇଟା ବହୁତ କ୍ଷିପ୍ର ଗତିରେ ସ୍ପ୍ରେଡ୍ ହେଉଛି। ତେଣୁ କିନ୍ତୁ ଆରପଟରେ ଯଦି ଦେଖିବା, ଲୋକମାନଙ୍କର ସଚେତନତା ଯଦି ଦେଖିବା, ଲୋକମାନେ ଆଗରୁ ଯେମିତି ଭୟ କରୁଥିଲେ, ପ୍ରଥମ ଯେତେବେଳେ ଥିଲା ପ୍ୟାନିକ୍ ଥିଲା, ଆମ ପାଖରେ ଭ୍ୟାକ୍ସିନ୍ ନଥିଲା, କିନ୍ତୁ ଲୋକମାନଙ୍କ ଭିତରେ ଗୋଟେ ଭୟ ଥିଲା। ଲୋକମାନେ ନିଜେ ନିଜେ ଘର ଭିତରେ ରହୁଥିଲେ, ନିଜ ଭିତରେ ଗୋଟେ ନିଜର ଗୋଟେ କର୍ତ୍ତବ୍ୟ ଥିଲା, ଯେଉଁ କରୋନା ଆପ୍ରୋପ୍ରିଏଟ୍ ବିହେଭିୟର କହୁଛି, ଲୋକମାନଙ୍କ ସଚେତନତା ମାତ୍ରା ବହୁତ ଅଧିକା ଥିଲା, ଯେତେବେଳେ କି ଆମର ଅଧିକା ଏକ୍ସପିରିଏନ୍ସ ନଥିଲା। ଏବେ ଯେତେବେଳେ ଆମର ଅଧିକା ଏକ୍ସପିରିଏନ୍ସ ହେଲାଣି, ଆମେ ଜାଣିଛୁ କରୋନା କ'ଣ କ୍ଷତି କରିପାରିବ। କରୋନା ଅଲରେଡ଼ି ଲକ୍ଷେ ଅଲରେଡ଼ି ପାଣି ଆସି ଘର ଭିତରେ ପଶିଲାଣି, ତଥାପି ଆମେ ଚେତୁନୁ। ସେଥିପାଇଁ ମୋତେ ଲାଗୁଛି ଏଇ ଯେଉଁ ସଂକ୍ରମଣ ବେଗ ଆହୁରି ବଢ଼ି ବଢ଼ି ଚାଲିଛି, ଲୋକମାନେ ଏବେ ବି ଖାମଖିଆଲି ରହୁଛନ୍ତି, ଯେଉଁଥିପାଇଁ ଏଇ ଟାଇମ୍ରେ ବର୍ତ୍ତମାନ ତାକୁ ଯଦି ଲୋକମାନେ ନ ଚାହାନ୍ତି ବା ଯଦି ଲୋକମାନେ ନ ସୁଧରନ୍ତି, ଆକୁ ରୋକ ଲଗେଇବା କୋଉଠି ନା କୋଉଠି ବଡ଼ କଷ୍ଟ ହେଲାଣି।
ଆଜ୍ଞା,
ଯଦି ଓଡ଼ିଶାର ସ୍ଥିତି ଦେଖିବା, ଓଡ଼ିଶା ସ୍ଥିତି ବି ଯେଉଁ 500 କେତେ ହେଲାଣି, 550 ପାଖାପାଖି ହେଲାଣି।
ଠିକ ଅଛି ସାର୍। 73। ଆଜ୍ଞା ସାର୍, ମୁଁ ଆସିବି ସାର୍, ରାଜ୍ୟର ସ୍ଥିତିକୁ ନେଇକି ଆଲୋଚନା କରିବା।
ଏଇଟା ବି କୋଉଠି ନା କୋଉଠି ମୋତେ ଲାଗୁଛି ଯଦି ଆମେ ଠିକ୍ ଆପ୍ରୋପ୍ରିଏଟ୍ ବିହେଭିୟର ନ କରିବା ଆଗକୁ।
ଯେତେବେଳେ ଅନ୍ୟ ରାଜ୍ୟ ସହିତ ଆମେ କମ୍ପେୟାର କରୁଛୁ, ଓଡ଼ିଶାର ସ୍ଥିତିକି କେମିତି ଦେଖୁଛନ୍ତି ଏବଂ ଡେ କର୍ଫ୍ୟୁ କଥା ଲଗାତାର କିଛି ଦିନ ହେବ ଆଲୋଚନା ହେଉଛି, ତାକୁ ନେଇକି ମୁଁ ଆଲୋଚନା କରିବି। କିନ୍ତୁ ଯେତେବେଳେ ଦେଶ କଥା ଆମେ ଆଲୋଚନା କରୁଛୁ ଏବଂ ଦେଶରେ ସ୍ଥିତି ସଙ୍ଗୀନ ରହିଛି, କାରଣ 15 ଦିନ ଭିତରେ ଲକ୍ଷେ ପାର କରିବା ଇଏ ଗୋଟେ ବଡ଼ ସଂଖ୍ୟା ଏବଂ ପ୍ରଥମ ଥର ଲାଗି ଆମେ କହିବା କି ଦ୍ୱିତୀୟ ଲହରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଦେଶରେ ସ୍ଥିତି କ'ଣ ରହିଛି ତାକୁ ନେଇକି ଦେଖିବା, କାରଣ ଇଏ ବର୍ତ୍ତମାନ ସମୟରେ ସବୁଠୁ ଅଧିକ ସଂକ୍ରମିତ କୁହାଯାଉଛି କି ଦେଶରେ ରହିଛି। ପ୍ରଥମ ଥର ଲାଗି ଦେଶରେ ଦୈନିକ ସଂକ୍ରମଣ ହାର ସବୁଠୁ ଅଧିକ ରହିଛି। ସାରା ଦେଶରେ ଭୟର ବାତାବରଣ ରହିଛି ଏବଂ 24 ଘଣ୍ଟାରେ 1,03,558 ପଜିଟିଭ ଚିହ୍ନଟ ହୋଇଛନ୍ତି, 478 ଜଣଙ୍କର ଜୀବନ ବି ଯାଇଛି। କେବଳ ମହାରାଷ୍ଟ୍ରରେ 57,074 ଜଣ ପଜିଟିଭ ହୋଇଛନ୍ତି, ଗୋଟିଏ ଦିନରେ 222 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଲକ୍ଷେ ପାର କରିଛି ବର୍ତ୍ତମାନ ସମୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା। ଏବଂ ସବୁଠୁ ଅଧିକ ଆଜି ଦିନରେ ଆମେ ଦେଖୁଛୁ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ଚିହ୍ନଟ ହୋଇଛି ଏବଂ ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରେ ସବୁଠୁ ଅଧିକ ସଂକ୍ରମିତଙ୍କ ସଂଖ୍ୟା ରହିଛି। ଏବଂ ଇଏ ହେଉଛି ତଥ୍ୟ, ଯେତେବେଳେ ଲକ୍ଷେ ପାର କରିଛି ଅତ୍ୟନ୍ତ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି ଆକୁ। ଏବଂ ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ରହୁଛି, ଯେତେବେଳେ 24 ଘଣ୍ଟା ଭିତରେ 57,074 ଜଣ ପଜିଟିଭ ଚିହ୍ନଟ ହେଉଛନ୍ତି, ତ ମହାରାଷ୍ଟ୍ରକୁ ନେଇକି ବି ଚିନ୍ତା ରହୁଛି। ଏବଂ ବିଶେଷ କରି ପଞ୍ଜାବ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ତାମିଲନାଡୁ, ମଧ୍ୟପ୍ରଦେଶ, ରାଜସ୍ଥାନ, ଏସବୁ ରାଜ୍ୟଗୁଡ଼ିକରେ ସଂକ୍ରମଣ ହାର ପ୍ରତ୍ୟେକ ଦିନ ବଢ଼ିବାରେ ଲାଗିଛି ଏବଂ ୟା ଉପରେ ବିଶେଷ କରି କେନ୍ଦ୍ର ସରକାର ନଜର ରଖିଛନ୍ତି। ଏବଂ ଲକଡାଉନ ମଧ୍ୟ ଯେତେବେଳେ ମହାରାଷ୍ଟ୍ର ସରକାର ଆପଣାଉଛନ୍ତି କେତେ ଦୂର ଚେକ୍ ଦେଇପାରିବ ତା ଉପରେ ମଧ୍ୟ ନଜର ରହୁଛି। କିନ୍ତୁ ଆଜି ରାଜ୍ୟରେ ଯେହେତୁ 573 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସବୁଠୁ ଅଧିକ ଖୋର୍ଦ୍ଧାରେ ଆମେ ଦେଖିଛୁ 96 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟର ସ୍ଥିତି ଉପରେ ଲଗାତାର ରାଜ୍ୟ ସରକାର ନଜର ରଖିଛନ୍ତି। ବିଶେଷ କରି ଯେଉଁ 10 ଜିଲ୍ଲା କଥା ଆମେ କହୁଛୁ ଯେଉଁଠି ସଂକ୍ରମଣ ହାର ବଢୁଛି ତାକୁ ନେଇକି ନୂଆ ନୂଆ ରଣନୀତି ପ୍ରସ୍ତୁତ କରାଯାଉଛି। ଜ୍ୟୋତି ପରିଡ଼ାଙ୍କ ପାଖକୁ ଯିବାକୁ ଚାହିଁବି। ଡକ୍ଟର ପରିଡ଼ା, ରାଜ୍ୟ କଥା ଆମେ ଯଦି ଦେଖିବା ବାହାର ରାଜ୍ୟ ତୁଳନାରେ ବା ତା ଅପେକ୍ଷା ଆମ ରାଜ୍ୟର ସ୍ଥିତି ବେଶ ଭଲ ରହିଛି। ଯେମିତିକି ମହାରାଷ୍ଟ୍ରର ଦେଖନ୍ତୁ ଡାଟା, 57,078 ଗୋଟିଏ ଦିନରେ ପଜିଟିଭ। ଦିଲ୍ଲୀ ଦେଖନ୍ତୁ ଧୀରେ ଧୀରେ ବଢୁଛି, ପଞ୍ଜାବ, ମଧ୍ୟପ୍ରଦେଶ, ରାଜସ୍ଥାନ ସବୁଠି ଚିନ୍ତାଜନକ ସ୍ଥିତି ରହିଛି। ଓଡ଼ିଶା କମ୍ପାରିଜନରେ ଦେଖିବାକୁ ଗଲେ ବହୁତ ଭଲ ରହିଛି ଓଡ଼ିଶାର ସ୍ଥିତି, କିନ୍ତୁ ତଥାପି ବି କୋଉଠି ନା କୋଉଠି ଯେହେତୁ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ସେ ଦୃଷ୍ଟିରୁ ସତର୍କ ହେବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, ଓଡ଼ିଶାର ସ୍ଥିତି ଭଲ ରହିଛି ବୋଲି ଆଉ କରୋନାରେ କାହାର ସ୍ଥିତି ଭଲ ରହିଛି ବୋଲି ଆମେ କହିପାରିବାନି। କାରଣ ଯେତେବେଳେ ମହାରାଷ୍ଟ୍ରରେ ସଂକ୍ରମିତ ସଂଖ୍ୟା ଏତେ ବଢ଼ିଯାଇଛି ବର୍ତ୍ତମାନ, ତା ତୁଳନାରେ ଆମେ ଯଦି କହିବା ଓଡ଼ିଶାରେ ହୁଏତ ସ୍ଥିତି ଭଲ ରହିପାରେ। କିନ୍ତୁ ଏଇ ଯେଉଁ ଭଲ ସ୍ଥିତି ଅଛି, ଆମେମାନେ ପ୍ରଥମ ୱେଭ୍ ଟାଇମ୍ରେ ବି ଦେଖିଛେ ଯେ ଭଲ ସ୍ଥିତି କରୋନାର କିଛି ନଥାଏ। କରୋନା ଥରେ ଯଦି ମାଡ଼ିବାକୁ ଷ୍ଟାର୍ଟ କରିବ, ଆଉ ପର୍ଟିକୁଲାରଲି ଯେତେବେଳେ ଆମର ବର୍ତ୍ତମାନ ବସ୍ ଫସ୍ ଚାଲିଛି, ରେଳ ସେବା ଚାଲିଛି, ତେଣୁ ଆ ଉପରେ ଯେପର୍ଯ୍ୟନ୍ତ ଲୋକ ବାହାରୁ ଆସୁଛନ୍ତି, ପ୍ଲସ୍ ଆପଣ ଦେଖନ୍ତୁ ପ୍ରଥମ ୱେଭ୍ ଟାଇମ୍ରେ ଆମର ଖୋର୍ଦ୍ଧାରେ ବେଶୀ ସଂକ୍ରମଣ ହେଉଥିଲା ବା ଭୁବନେଶ୍ୱରରେ ବେଶୀ ସଂକ୍ରମଣ ହେଉଥିଲା। ଏବେ ଧୀରେ ଧୀରେ ଦେଖିବେ ସେକେଣ୍ଡ ୱେଭ୍ରେ ଆମେ ଫାଷ୍ଟ ଭାବିଲେ କେବଳ ବର୍ଡର ଏରିଆର ଏଇଟା ଇସ୍ୟୁ ଅଛି, ଏବେ ଲାଷ୍ଟ 2-3 ଦିନ ହେଲାଣି ଖୋର୍ଦ୍ଧାରେ ବା ଭୁବନେଶ୍ୱରରେ ବି ସ୍ଥିତି ବିଗୁଡ଼ୁଛି। ତେଣୁ କୋଉଠି ନା କୋଉଠି ଏଇଟା ଗୋଟେ ଇଣ୍ଡିକେସନ୍ ହେଉଛି ବା ସଂକେତ ହେଉଛି ଯେ ଲୋକମାନେ ବହୁତ ରିସର୍ଚ୍ଚ କରୁଛନ୍ତି। ଲୋକମାନେ କହୁଛନ୍ତି ଏଇଟା ନୂଆ ଷ୍ଟ୍ରେନ୍ ଯୋଗୁଁ ହେଲା କି ପୁରୁଣା ଷ୍ଟ୍ରେନ୍ ଯୋଗୁଁ ହେଲା। ଲୋକମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଯେଉଁ ଷ୍ଟ୍ରେନ୍ ଯୋଗୁଁ ହଉ, କରୋନାର ଯେଉଁ ବେସିକ୍ ବିହେଭିୟର ଅଛି ଯେ ଏଇ ଭୂତାଣୁଟା ଲୋକଙ୍କଠୁ ଲୋକଙ୍କଠୁ ଡେଉଁଛି। ଆପଣମାନେ ଯଦି ଲୋକଙ୍କ ସାଙ୍ଗରେ ମିଳାମିଶା କରିବେ, ଲୋକଙ୍କ ପାଖାପାଖି ଲୋକଙ୍କ ସାଙ୍ଗରେ ମାସ୍କ ନ ପିନ୍ଧି କଥା କହିବେ, ଘରୁ ଅଯଥା ବାହାରିକି ବାହାରେ ବୁଲିବେ, ବଜାରଘାଟରେ ବୁଲିବେ, ଏ କରୋନା ସଂକ୍ରମଣ ଆଜି ଯେଉଁଟା ଭଲ ସ୍ଥିତିରେ ଅଛି ଓଡ଼ିଶା, କାଲି ଖରାପ ହେବାକୁ ବେଶୀ ସମୟ ଲାଗିବନି। ତେଣୁ ସରକାର ଯେତେ ଚେଷ୍ଟା କଲେ ମଧ୍ୟ ମୋତେ ଲାଗୁଛି କୋଉଠି ନା କୋଉଠି ଏଇ ଯେଉଁ ୱେଭ୍ କଥା ଆମେ କହୁଛେ ବା ବର୍ତ୍ତମାନ ପରିସ୍ଥିତି ଲୋକମାନେ ବୁଝିବାକୁ ନାରାଜ। ଆଉ ଲୋକମାନେ ଯେତେ ଖାଲି ଥିଓରି ଚର୍ଚ୍ଚା ବହୁତ ହେଉଛି, କିନ୍ତୁ
କିନ୍ତୁ ଯେତେବେଳେ ଗତ 2 ଦିନ ଧରି ଡେ କର୍ଫ୍ୟୁକୁ ନେଇକି ମଧ୍ୟ ଆଲୋଚନା କରାଯାଉଛି ଡକ୍ଟର ପରିଡ଼ା, କି ଦିନରେ ମଧ୍ୟ କର୍ଫ୍ୟୁ ଲାଗୁ ହେଇପାରେ, ଯେହେତୁ ନାଇଟ୍ କର୍ଫ୍ୟୁ 10 ଜିଲ୍ଲାରେ ଲାଗୁ ହେଇଛି, ଆଜିଠୁ ଡେ କର୍ଫ୍ୟୁ ମଧ୍ୟ ଲାଗୁ ହେଇପାରେ। ବର୍ତ୍ତମାନ ସ୍ଥିତିରେ ଡେ କର୍ଫ୍ୟୁର ଆବଶ୍ୟକତା ରହୁଛି କି? କାରଣ ଗତକାଲି ବାଚସ୍ପତି କହିଥିଲେ, ଆଜି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି କି ଯଦି ଆବଶ୍ୟକତା ପଡ଼େ ତାହେଲେ ଡେ କର୍ଫ୍ୟୁ ବି ଲାଗୁ ହେବ।
ଦେଖନ୍ତୁ, ସରକାର ପ୍ରଥମେ ଚେଷ୍ଟା କଲେ କେମିତି ଜୀବନ ଜୀବିକା ଦୁଇଟା ସୁରୁଖୁରୁରେ ଚାଲିପାରିବ। ବାରବାର ଲୋକଙ୍କୁ ଅନୁରୋଧ କଲେ, ତା ସତ୍ତ୍ୱେ ବି ସ୍ଥିତି ସୁଧୁରିଲାନି। ତେଣୁ ସେଥିପାଇଁ ନାଇଟ୍ କର୍ଫ୍ୟୁ ଲଗାହେଲା ଆଜ୍ ଏ ପ୍ରିଲିମିନାରୀ ଷ୍ଟେପ୍ କି ଆଟଲିଷ୍ଟ ଲୋକଙ୍କ ଭିତରେ ଗୋଟେ ଭୟ ରହିବ। ଲୋକ ମୋତେ ଲାଗୁଛି ଏଇଠି ଯଦି ଏଇ ଯେଉଁ କର୍ଫ୍ୟୁ ହଉ ବା ଡେ କର୍ଫ୍ୟୁ ବା ନାଇଟ୍, ଆର ବେସିକ୍ ପର୍ପସ୍ କ'ଣ? ଆର ବେସିକ୍ ପର୍ପସ୍ ହେଲା ଲୋକଙ୍କଠୁ ଲୋକଙ୍କୁ ଅଲଗା ରଖିବା। ତାହେଲେ ଆମେ ଯେଉଁ ଆର ଇମ୍ପାକ୍ଟଟା ଅଛି, ସେ ଯେଉଁ ଡ୍ୟାମେଜ୍ କଣ୍ଟ୍ରୋଲଟା ଆମେ କରିପାରିବା ଆଉ ଆର ଯେତିକି ଡ୍ୟାମେଜ୍ ଇଏ କରିବା ତାକୁ ଲିମିଟ୍ କରିପାରିବା। ତେଣୁ ଏଇ ପରିପ୍ରେକ୍ଷୀରେ ମୋତେ ଲାଗୁଛି ଏତେ ଜଲ୍ଦି ଓଡ଼ିଶାରେ ହୁଏତ ସେଇ ସ୍ଥିତି ଆସିନି ଯେଉଁଠିକି ଆମକୁ ହଠାତ୍ ଲକଡାଉନ୍ କରିବା ଦରକାର। କାରଣ ଲକଡାଉନ୍ ଦ୍ୱାରା ଆମେ ଦେଖିଛେ ପ୍ରୋବ୍ଲେମ୍ ସଲ୍ଭ ହେବନି ବା ଗୋଟେ ସପ୍ତାହରେ ବା 2 ସପ୍ତାହରେ ହୁଏତ ପରିସ୍ଥିତି ଇମ୍ପ୍ରୁଭ୍ ହେବନି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଲୋକମାନେ ଏଇ ଯେଉଁ ସିରିୟସନେସଟାକୁ ନିଅନ୍ତୁ ନିଜକୁ କି ବର୍ତ୍ତମାନ ସରକାର ଯେତେବେଳେ ଚିନ୍ତା କଲେଣି କି ଏ ଯେଉଁ ଡେ କର୍ଫ୍ୟୁ ହେଇପାରେ, ତା ପୂର୍ବରୁ କେମିତି ଆମେ ବ୍ୟକ୍ତିଗତ ସ୍ତରରେ, କାରଣ ଦେଖନ୍ତୁ ଭ୍ୟାକ୍ସିନେସନ୍ ହେଲେ ହିଁ ଆର ଯାହା ଜଣାପଡ଼ୁଛି ଭ୍ୟାକ୍ସିନେସନ୍ ଯେତେବେଳେ 70% 80% ଲୋକ ପାଇବେ, ତାପରେ ଯାଇ ଆମେ ଏଇ ଯେଉଁ ନମ୍ବରକୁ କମେଇ ପାରିବା। ତେଣୁ ସେ ପର୍ଯ୍ୟନ୍ତ ଆଟଲିଷ୍ଟ ଆମେ କେମିତି ନିଜକୁ ସୁରକ୍ଷିତ ରଖିବା,
ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଭ୍ୟାକ୍ସିନ ନେଇନାହାନ୍ତି କମ ସେ କମ ନିଜକୁ ସୁରକ୍ଷିତ ରଖିବାକୁ ପଡ଼ିବ। ଆଜ୍ଞା ସାର୍, ସଚେତନ ରହିବାକୁ ପଡ଼ିବ। କିନ୍ତୁ ଯେତେବେଳେ ଆମେ ସଚେତନତା କଥା କହୁଛୁ, ସେ ସମୟରେ ପ୍ରଥମେ ସରକାର ଦେଖିଲେ କି ଜୀବନ ଜୀବିକା ୟାକୁ ଗୁରୁତ୍ୱ ଦେଇଥିଲେ ଏବଂ ପାଠପଢ଼ା ଗୁରୁତ୍ୱ ଆବଶ୍ୟକତା ଥିଲା ବା ପାଠପଢ଼ାର ଆବଶ୍ୟକତା ଥିଲା, ସେ ଦୃଷ୍ଟିରୁ ଶିକ୍ଷାନୁଷ୍ଠାନ ଖୋଲାଯାଇଥିଲା। କିନ୍ତୁ କିଛି କିଛି ଶିକ୍ଷାନୁଷ୍ଠାନରେ ଦେଖାଯାଉଛି କି ଯେଉଁ କୋଭିଡ ନିୟମ ରହିଛି ତାକୁ ଉଲ୍ଲଂଘନ କରାଯାଉଛି, ଯାହା ଉପରେ ଲଗାତାର ନଜର ରଖିଛି ବିଏମ୍ସି। ଏବଂ ବିଏମ୍ସି ଆଜି ହ୍ୟାପି କ୍ଲାସେସ୍ ଯେଉଁ କୋଚିଂ ସେଣ୍ଟର ରହିଛି ତାକୁ ମଧ୍ୟ ଆଜି ବିଏମ୍ସି ସିଲ୍ କରିଛି। ଅନ୍ୟପଟେ ଗଞ୍ଜାମରେ ଆଜି ମଧ୍ୟ କଟକଣାକୁ କଡ଼ାକଡ଼ି କରାଯାଇଛି ଏବଂ ଏ ଯେଉଁ ନିୟମ ରହିଛି ଗଞ୍ଜାମର କୋଭିଡ ନିୟମ ରହିଛି ତାକୁ କଡ଼ାକଡ଼ି କରାଯାଇଛି, କାରଣ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବଢ଼ୁଥିବା ବେଳେ ଗଞ୍ଜାମ ପ୍ରଶାସନ ଆଜି ଗାଇଡଲାଇନ୍ ମଧ୍ୟ ଜାରି କରିଛନ୍ତି, ଯେଉଁଥିରେ ବିବାହ ଉତ୍ସବରେ ମୋଟ 100 ଜଣଙ୍କୁ ଅନୁମତି ଦିଆଯାଇଛି ସାମିଲ ହେବା ପାଇଁ। ସେଭଳି ଭାବେ ବିବାହ ଭୋଜିରେ ଯେଉଁ ଖାଇବାକୁ ଦିଆଯିବ ତାକୁ ପୁଡ଼ିଆ ଆକାରରେ ଦେବା ପାଇଁ କୁହାଯାଇଛି ଏବଂ ଯଦି ନିୟମକୁ ଉଲ୍ଲଂଘନ କରୁଛନ୍ତି ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ଲଗାତାର ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଏ ପ୍ରୟାସ କରାଯାଉଛି କି କୋଭିଡର ଯେଉଁ ସଂଖ୍ୟା ରହିଛି ତାକୁ କିଭଳି କମାଯାଇପାରିବ ଏବଂ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ଏ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ବିଏମ୍ସି ମଧ୍ୟ ଲଗାତାର ଇଏ ପ୍ରୟାସ ଜାରି ରଖିଛି କି ଯେଉଁଗୁଡ଼ିକ ଶିକ୍ଷାନୁଷ୍ଠାନ ରହିଛି ତା ଉପରେ କିଭଳି ନଜର ରଖାଯାଇପାରିବ, ଯେଉଁଥିପାଇଁ ଆଜି ଭୁବନେଶ୍ୱରର ସିଲିକନ୍ ଇନଷ୍ଟିଚ୍ୟୁଟ୍କୁ ବିଏମ୍ସି କାରଣ ଦର୍ଶାଅ ନୋଟିସ୍ ଜାରି କରିଛି, କାରଣ କୋଭିଡ ନିୟମ ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଥିଲା। ଗୋଟିଏ ସିଟ୍ରେ 5ରୁ 6 ଜଣ ବସିଥିଲେ ବା ଗୋଟିଏ ବେଞ୍ଚରେ, ଏବଂ ଯାହାକୁ ନେଇକି ଆଜି ବିଏମ୍ସି ସିଲିକନ୍ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ କରିଛି। ଅନ୍ୟପଟେ ଯେଉଁ କୋଭିଡ ଗାଇଡଲାଇନ୍ ରହିଛି ତାକୁ ଉଲ୍ଲଂଘନ କରିବା ମହଙ୍ଗା ପଡ଼ିଛି ହାପି କ୍ଲାସେସ୍ କୋଚିଂ ସେଣ୍ଟର ପାଇଁ, ଯାହାକୁ ସିଲ୍ କରାଯାଇଛି। ନିୟମ ଉଲ୍ଲଂଘନ କରିଥିବାରୁ ବିଏମସି ଆଜି ସିଲ୍ କରିଛି। ଏବଂ ବିଶେଷ କରି ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ଗୁଡ଼ିକରେ ଯେହେତୁ ଲଗାତାର ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ବିଏମସିର ଫୋକସରେ ବର୍ତ୍ତମାନ ରହିଛି ଶିକ୍ଷାନୁଷ୍ଠାନ ଗୁଡ଼ିକ। ଆଜି ଦିନ ତମାମ ମଧ୍ୟ ବିଏମସି ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଯାଞ୍ଚ କରୁଛି। ୟାକୁ ନେଇକି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଜ୍ୟୋତି ପରିଡ଼ା ଅଛନ୍ତି। ଡକ୍ଟର ପରିଡ଼ାଙ୍କ ସହିତ ଆଲୋଚନା କରିବା। ଡକ୍ଟର ପରିଡ଼ା, ଯେତେବେଳେ ଆମେ କହୁଛୁ କି ସଚେତନ ହେବାର ଆବଶ୍ୟକତା ରହୁଛି ଏବଂ ଯେଉଁ ସମୟରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲାଗଲା, ସେ ସମୟରେ ମଧ୍ୟ ରାଜ୍ୟ ସରକାର କହିଥିଲେ କି ଯେଉଁ କୋଭିଡ ଗାଇଡଲାଇନ୍ ରହିଛି, କମ୍ ସେ କମ୍ ଛାତ୍ରଛାତ୍ରୀଙ୍କ ପାଇଁ ଏଗୁଡ଼ିକ କଡ଼ାକଡ଼ି ପାଳନ କରନ୍ତୁ, ଏସ୍ଓପିକୁ କଡ଼ାକଡ଼ି ପାଳନ କରନ୍ତୁ। ଅନେକ ଶିକ୍ଷାନୁଷ୍ଠାନ ଦେଖିବାକୁ ମିଳିଛି କି ସେ ଏସ୍ଓପିକୁ ପାଳୁନାହାନ୍ତି, ଯେଉଁଥିପାଇଁ ଲଗାତାର କିଛି ଦିନ ଧରି ଆମେ ଦେଖୁଛୁ ଅନେକ ଗୁଡ଼ିକ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ, କର୍ମଚାରୀ ପଜିଟିଭ ହେଉଛନ୍ତି ଏବଂ ଆଜି ମଧ୍ୟ ବିଏମସି ହାପି ଇନଷ୍ଟିଚ୍ୟୁଟକୁ ସିଲ୍ କରିଛି।
ଦେଖନ୍ତୁ, ଏଇଟା ତ ସରକାରଙ୍କ ତରଫରୁ ଯେଉଁ ଗୋଟେ ଦିଟା ରେଡ୍ କରାଯାଉଛି, ସେଇଟା କେବଳ ଗୋଟେ କାର୍ଯ୍ୟାନୁଷ୍ଠାନ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ଏଇଟା ଇମ୍ପୋର୍ଟାଣ୍ଟ କି ଏମିତି ଗୋଟେ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଏଇଟା ଲୋକମାନଙ୍କୁ ବାଇ ଲାର୍ଜ ଏଇଟା ସଚେତନ କରାଉଛି, ଯେଉଁଟାକି ଯେ ଆପଣମାନେ ବର୍ତ୍ତମାନ ଯେଉଁ କୋଭିଡ଼ ପରିସ୍ଥିତି ଅଛି ତା ଭିତରେ ଯଦି ଆପଣମାନେ ଏମିତି ଗ୍ୟାଦରିଂ କରିବେ, ତାହେଲେ ଆମେ ଆକ୍ସନ୍ ନେବୁ।
ନାଇଁ ସାର୍, ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହୁଛି ଏବଂ ତାଙ୍କର କର୍ତ୍ତୃପକ୍ଷଙ୍କର ଏ ଗୁରୁ ଦାୟିତ୍ୱ ରହିବା କଥା ନା ନାହିଁ?
କିନ୍ତୁ ଏଇଟାର ଯେଉଁ ଉଦ୍ଦେଶ୍ୟ ଅଛି ସେଇଟା ସେ ପର୍ଯ୍ୟନ୍ତ ସଫଳ ହେଇପାରିବନି ଯେପର୍ଯ୍ୟନ୍ତ।
ପାଠପଢ଼ାକୁ ଗୁରୁତ୍ୱ ଦିଆଯାଉଛି, ଶିକ୍ଷାନୁଷ୍ଠାନ ଖୋଲାଯାଉଛି, କିନ୍ତୁ ତା ଭିତରେ ସଂକ୍ରମଣ ବଢୁଥିବା ବେଳେ ସେ ଏସ୍ଓପି କେମିତି ପାଳନ କରିବେ, ସେ ଆକାଉଣ୍ଟେବିଲିଟି ତାଙ୍କ ଉପରେ ରହିବା ଦରକାର ନା ନାହିଁ?
ଦେଖନ୍ତୁ, ଏଇଟା ତ ନିହାତି ଭାବେ ସରକାର ଯାହା କହୁଛନ୍ତି, ମୁଁ କହିଲି ଏ ଯେଉଁ ରେଡ୍ କରାଯାଉଛି ବା ଯେଉଁ ଫାଇନ୍ କରାଯାଉଛି ସେଇଟା ଠିକ୍ ଅଛି, କିନ୍ତୁ ଏଇର ଯେଉଁ ଉଦ୍ଦେଶ୍ୟ ଅଛି ଯେ ଆ ଦ୍ୱାରା ଆମେ ପ୍ରିଭେଣ୍ଟ କରିବା, ଲୋକଙ୍କ ଗ୍ୟାଦରିଂ ପ୍ରିଭେଣ୍ଟ କରିବା, ଲୋକମାନଙ୍କୁ ଏପଟେ ଶିକ୍ଷା ବି ଚାଲିବ, ସେପଟେ କରୋନା କେମିତି ବଢ଼ିବନି।
ଆଜ୍ଞା।
ଆ ପାଇଁ ପ୍ରତ୍ୟେକ ଲୋକକୁ, ପ୍ରତ୍ୟେକ ଛାତ୍ରକୁ, ଯେଉଁ ଛାତ୍ର ସେଠିକି ଯାଉଛି ତାଙ୍କ ଅଭିଭାବକମାନେ ବି କହିକି ପଠେଇବା କଥା ତାଙ୍କୁ ଯେ ବାପା, ଯଦି ଯାଉଛ ସେଠିକି ତମେ ଦୁଇ ଚାରି ଜଣ ଏକାଠି ବସି କଥା ହେବନି, ଏବେ କରୋନା ବଢ଼ୁଛି। କାରଣ ଏଇଟା ନହେଲେ କର୍ତ୍ତୃପକ୍ଷ କେବଳ ଚାହିଁଲେ ବି ଯେତେବେଳେ 400 ଲୋକ ଗୋଟେ ଇନଷ୍ଟିଚ୍ୟୁଟକୁ ଆସୁଛନ୍ତି ବା 200 ଲୋକ ଇନଷ୍ଟିଚ୍ୟୁଟକୁ ଆସୁଛନ୍ତି, କର୍ତ୍ତୃପକ୍ଷ ସବୁବେଳେ ସମସ୍ତଙ୍କୁ ଗାର୍ଡ଼ ଲଗେଇକି ଜଗେଇକି କରିବାଟା ହୁଏତ କଷ୍ଟ ହେଇପାରେ। ଯଦି ଇଣ୍ଡିଭିଜୁଆଲ ଲେଭେଲରେ ଆମେ ସମସ୍ତେ ନିଜ ନିଜର ଦାୟିତ୍ୱ ନେବା, ମୋତେ ଲାଗୁଛି କେଉଁଠି ନା କେଉଁଠି ଏଇଟା ଆଉ ଟିକେ ସହଜ ହେବ।
ଆଜ୍ଞା।
କାରଣ କରୋନା ବଢ଼ିବାଟା କେବଳ କର୍ତ୍ତୃପକ୍ଷ ପାଇଁ ଅସୁବିଧା ନୁହେଁ, ଏଇଟା ସବୁ ଲୋକଙ୍କ ପାଇଁ ଅସୁବିଧା। କାରଣ ଯେଉଁ ଛାତ୍ରଟି କରୋନା ପଜିଟିଭ ହେଇ ତା ଘରକୁ ଯିବ, ତା ଫ୍ୟାମିଲିକୁ ଦେବ, ତା ଫ୍ୟାମିଲିରୁ ପୁଣି ଏଇଟା ବ୍ୟାପିବ, ତା ଗାଁରେ ବ୍ୟାପିବ। ତେଣୁ ମୋତେ ଲାଗୁଛି କେଉଁଠି ନା କେଉଁଠି ସମସ୍ତେ ନିଜର କର୍ତ୍ତବ୍ୟବୋଧ ଯେଉଁଟା ଅଛି ସେଇଟାକୁ ଯଦି ହୃଦଗମ, ଯେଉଁଟାକି ଆମେ ଏପର୍ଯ୍ୟନ୍ତ ଆକ୍ଟିଭ ମୋଡ଼କୁ ଆସିନୁ, ଯେଉଁଟା ଫାଷ୍ଟ ୱେଭ୍ ଟାଇମ୍ରେ ଆମେ ଯେତେବେଳେ ପ୍ରଥମେ ପ୍ରଥମେ ଆରମ୍ଭ ହେଲା ସେତେବେଳେ ଟ୍ରାଫିକ୍ ଜଗିଲେ ପୋଲିସ, ଇଭେନ୍ ଛାଟ ବି ପଡ଼ିଲା।
ଆଜ୍ଞା। ଆଜ୍ଞା।
ତାପରେ ହଠାତ୍ ଲୋକମାନେ ଗୋଟେ ଆକ୍ସନ୍ ମୋଡ଼କୁ ପଳେଇ ଆସିଲେ, ସମସ୍ତେ ତତ୍ପର ହେଇଗଲେ।
କିନ୍ତୁ ସାର୍, ବର୍ତ୍ତମାନର ଟ୍ରେଣ୍ଡକୁ ଆପଣ କେମିତି ଦେଖୁଛନ୍ତି?
ଏଇ ସେକେଣ୍ଡ ୱେଭ୍ ଟାଇମ୍ରେ ଏ ପର୍ଯ୍ୟନ୍ତ ଆମକୁ ସେଇ ତତ୍ପରତା ଦେଖିବାକୁ ମିଳୁନି ଯେଉଁଥିପାଇଁ।
ଦେଶ କଥା ଯଦି ଦେଖିବେ, 2 ସପ୍ତାହ ଭିତରେ ଲକ୍ଷରେ ପହଞ୍ଚିଗଲା, ହଠାତ୍ 10,000 12,000ରୁ ଲକ୍ଷରେ ପହଞ୍ଚିଗଲା। ଓଡ଼ିଶା କଥା ଯଦି ଦେଖିବେ, 2 ସପ୍ତାହ ଭିତରେ ଓଡ଼ିଶାରେ ଯାହା ଡବଲ ଡିଜିଟ୍ ଥିଲା, ଥାର୍ଡ ଡିଜିଟ୍କୁ ଆସିଲା, 573 ହେଇସାରିଲାଣି। ଇଏ ଯେହେତୁ ନୂଆ ମ୍ୟୁଟାଣ୍ଟ ବା ନୂଆ ମ୍ୟୁଟାଣ୍ଟ ରହୁଛନ୍ତି, ସେ ଦୃଷ୍ଟିରୁ ଇଏ ନୂଆ ଷ୍ଟ୍ରେନ୍ ପାଇଁ ଅଧିକ ସଂକ୍ରାମକ ହେଉଛି କି? ବହୁତ ସ୍ପିଡରେ ଯାଉଛି କି ସଂକ୍ରମଣ?
ଡେଫିନେଟଲି ଆପଣ ଯଦି ଦେଖିବେ ଏହାର ସଂକ୍ରମଣ ରେଟ୍, ଦେଖନ୍ତୁ ଏବେ ବି ଆମ ପାଇଁ ଭିତରେ କେତେ ଲୋକ ଅଛନ୍ତି ଯେଉଁମାନେ ଇମ୍ୟୁନ୍ ଅଛନ୍ତି, କିଛି ଲୋକ ଭ୍ୟାକ୍ସିନ୍ ନେଇ ସାରିଲେଣି ଯେଉଁଟାକି ଫାର୍ଷ୍ଟ ଟାଇମ୍ ନଥିଲା, କିଛି ଲୋକ ଅଲରେଡ଼ି କରୋନା ରୋଗ ହେଇସାରିଲେଣି ଯେଉଁମାନଙ୍କ ଭିତରେ ଆଟଲିଷ୍ଟ ଆଣ୍ଟିବଡି ଅଛି, ଆମେ ଭାବୁଛୁ ସେମାନେ ବି ଇନଫେକ୍ସନ୍ ଟିକେ ଇମ୍ୟୁନ୍ ଅଛନ୍ତି।
ଆଜ୍ଞା।
ଏସବୁ ସତ୍ତ୍ୱେ ଯଦି ମୋତେ ଲାଗୁଛି ଏତିକି ରେଟ୍ରେ ବଢ଼ୁଛି, ଡେଫିନେଟଲି ଭାବେ ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି ବା ଏବେ ଯେଉଁ ପ୍ରିଭାଲେଣ୍ଟ ଷ୍ଟ୍ରେନ୍ ଅଛି ସେଇଟା ପୂର୍ବ ଅପେକ୍ଷା ଆଟଲିଷ୍ଟ ସ୍ପ୍ରେଡ୍ କରିବାର ଯେଉଁ କାପାସିଟି ଅଛି, ଯେଉଁ ସଂକ୍ରମଣ କରିବାର ବା ବ୍ୟାପିବାର ଯେଉଁ କାପାସିଟି ଅଛି ସେଇଟା ଡେଫିନେଟଲି ଭାବେ ଅଧିକ ହେଇଛି।
ଓକେ,
ତେଣୁ ଆମକୁ ଆହୁରି ଅଧିକ ସଚେତନ ହେବା ଦରକାର।
ଡେଫିନେଟଲି।
ଆଉ ଗୋଟେ କଥା କହିବି କି ଲୋକମାନେ ଏ ଯେଉଁ ପୁରୁଣା ଷ୍ଟ୍ରେନ୍ ନୂଆ ଷ୍ଟ୍ରେନ୍ ଉପରେ ବେଶୀ ରିସର୍ଚ୍ଚ ନ କରି ସେମାନେ ଗୋଟିଏ କଥା ଭାବିବା କଥା ଯେ କରୋନା ଭାଇରସ ଏବେ ଅଛି ପୃଥିବୀ ପୃଷ୍ଠରେ, ଭାରତବର୍ଷରେ, ଓଡ଼ିଶାରେ, ତେଣୁ ଆମକୁ ଯେପର୍ଯ୍ୟନ୍ତ କରୋନା ଅଛି ସେ ପର୍ଯ୍ୟନ୍ତ ଆମର ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଆକୁ ଆମକୁ ମାନିକି ଚଳିବାକୁ ପଡ଼ିବ, କାରଣ ଆମ ପାଖରେ ଏଇଟା ହିଁ ଭ୍ୟାକ୍ସିନ୍।
ଆଜ୍ଞା, ନିହାତି ଯେପର୍ଯ୍ୟନ୍ତ କରୋନା ଅଛି ଆମକୁ ସଚେତନ ହେବାକୁ ପଡ଼ିବ। ସେ ଷ୍ଟ୍ରେନ୍ ନୂଆ ହଉ ଅଥବା ପୁରୁଣା ହଉ, ଯେଉଁ କରୋନାର ମିନିମମ୍ ଗାଇଡଲାଇନ୍ ରହିଛି, ଏସ୍ଓପି ରହିଛି, ଏସ୍ଏମ୍ଏସ୍, ତାକୁ ଆମକୁ ପାଳିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ସହିତ ଆମେ ଆଲୋଚନା କରିଥିଲେ ଏବଂ ବର୍ତ୍ତମାନ ସ୍ଥିତି କିଭଳି ରହିଛି ଦେଶରେ, ରାଜ୍ୟର ସ୍ଥିତି କ'ଣ ରହିଛି ତାକୁ ନେଇକି ମଧ୍ୟ ଆଲୋଚନା କରିଥିଲେ। ଆଜି ଦେଶରେ ଲକ୍ଷେ ପାର କରିଛି କରୋନା ସଂକ୍ରମଣ, ରାଜ୍ୟରେ 573 ଟପିଛି। ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯଦି ଆବଶ୍ୟକତା ପଡ଼େ ଦିନରେ କର୍ଫ୍ୟୁ ମଧ୍ୟ ଲାଗୁ କରାଯିବ, କାରଣ ଯେଉଁ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ସମୟରେ ଅଧିକ ସଂକ୍ରାମକ ସ୍ଥିତିରେ ରହିଛି ସେ ଜିଲ୍ଲାଗୁଡ଼ିକ ଉପରେ କଡ଼ା ନଜର ରଖିଛନ୍ତି ରାଜ୍ୟ ସରକାର, ସେ ଅନୁଯାୟୀ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରାଯାଉଛି। ସମୟ ଲେଟ୍ ଷ୍ଟୋରି କି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।